ଟାଟା ପାୱାରର ଜୁଲୁମ୍, ଏବେ ସାଧାରଣ ଲୋକ ପଡ଼ିଛନ୍ତି ଚିନ୍ତାରେ। ମନମୁଖୀ ଚଳାଇଛି ବିଦ୍ୟୁତ ବିଭାଗ। ସବୁ ଟଙ୍କା ପଇଠ କର, ନହେଲେ ଲାଇନ୍ କାଟିଦେବୁ, ଏଭଳି ଧମକ ଦେଇଛନ୍ତି ଟାଟା ପାୱାର। ଯାଜପୁର ଜିଲ୍ଲା ବଡ଼ଚଣା ବିଦ୍ୟୁତ ଉପଖଣ୍ଡ ଅନ୍ତର୍ଗତ ଛତିଆ ଅଞ୍ଚଳର ଶତାଧିକ ବିଦ୍ୟୁତ ଉପଭୋକ୍ତା ଛତିଆ ଇଲେକ୍ଟ୍ରି ଅଫିସ ସମ୍ମୁଖରେ ପହଞ୍ଚିଥିଲେ। କିନ୍ତୁ ସେଠାରେ କୌଣସି ଅଧିକାରୀଙ୍କ ଉପସ୍ଥିତି ନଥିବା କାରଣରୁ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତ 2 ଦିନ ତଳେ ଟାଟା ପାୱାର ପକ୍ଷରୁ ଉପଭୋକ୍ତାମାନଙ୍କୁ 2 ଦିନ ଭିତରେ ବିଦ୍ୟୁତ ବିଲ୍ ପଇଠ କରିବା ପାଇଁ ନୋଟିସ୍ ଜାରି କରିଥିଲେ। ଫଳରେ ଘଟଣା ସମ୍ପର୍କରେ ଜାଣିବା ପାଇଁ ଶତାଧିକ ଉପଭୋକ୍ତା ଛତିଆ ଇଲେକ୍ଟ୍ରି ଅଫିସରେ ପହଞ୍ଚିଥିଲେ। କିନ୍ତୁ ଅଫିସରେ କୌଣସି ଅଧିକାରୀ ଉପସ୍ଥିତ ନଥିବାରୁ ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ବର୍ତ୍ତମାନ ଟାଟା ପାୱାର କମ୍ପାନୀ ମନମାନି ଚଳାଇଥିବା ବେଳେ ସୂଚନା ନ ଦେଇ ବିଦ୍ୟୁତ କାଟ କରୁଛନ୍ତି। ଏହା ସହିତ ଉପଭୋକ୍ତାମାନଙ୍କୁ ଫାଇନ୍ କରିଥିବା ଅଭିଯୋଗ ହୋଇଛି। ତେବେ ପ୍ରାୟ ଦିନ 2ଟା ପରେ ବଡ଼ଚଣା ବିଦ୍ୟୁତ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ ଯଥାଶୀଘ୍ର କରାଯିବ ବୋଲି କହିଥିଲେ। ହେଲେ ଟାଟା ପାୱାରର ଏଭଳି କାର୍ଯ୍ୟ ପାଇଁ ଜନସାଧାରଣଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ପାଉଥିବା ଜଣାପଡ଼ିଛି। ଅସନ୍ତୋଷ ନା ହେଲେ ଟାଟା ପାୱାରର ଏଭଳି କାର୍ଯ୍ୟ ପାଇଁ ଜନସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଥିବା ଜଣାପଡ଼ିଛି। ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍ସ।